ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଏକ ନୂଆ ରେସିପି ପ୍ରସ୍ତୁତ କରି ଦେଖାଇବା, ଛତୁ ଶୋରିଶ ଭଜା। ଦେଖନ୍ତୁ, ମୁଁ କିଛି ଛତୁ ଏଠି ନେଇଛି। ଦେଖନ୍ତୁ, ଭଲସେ ଦେଖିବା ଆମେ ଛତୁ ଗୁଡ଼ିକୁ। ଛତୁକୁ ଆମେ ନା ଟୁକୁରା ଟୁକୁରା କରି ପିସ୍ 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 ଭଲସେ ଧୋଇକରି କାଟି ନେଇଯିବା। ତାକୁ ଆପଣ ଯଦି ହଳଦୀ ପାଣିରେ ବି ପକାଇବେ କିଛି ସମୟ, ତାହେଲେ ତ ଆହୁରି ଭଲ। ଦେଖନ୍ତୁ, ମୁଁ ଏଇ ଛତୁ ଗୁଡ଼ିକ ଟୁକୁରା ଟୁକୁରା କରି କାଟି ନେଇଛି ପିସ୍ ପିସ୍ କରିକି, ଏବଂ ତା ସହିତ କିଛି କଟା କଞ୍ଚା ଲଙ୍କା ଏବଂ ପିଆଜ ବହୁତ ସାରା ଟିକେ ନେଇଯିବେ ଆପଣ। କାଟିକି ଛୋଟ ଛୋଟ କରି କାଟି ନେଇଯିବେ। ଦେଖନ୍ତୁ, ମୁଁ ଛତୁ ଯେମିତି ଛୋଟ ଛୋଟ କରି କାଟି ନେଇଛି, ତା ସହିତ ପିଆଜ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ଏଠି ଆମେ ନେଇଯାଇଛେ ସୋରିଷ, ଜିରା ଏବଂ ରସୁଣ। ଏଗୁଡ଼ାକୁ ନା ଏକତ୍ରିତ ଭାବେ ଆମେ ମିକ୍ସଚର୍ ବା ଗ୍ରାଇଣ୍ଡରରେ ଆମେ ପୁରା ପାଣି ପକାଇକି ପୁରା ପେଶି ନେବା, ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଦେଖନ୍ତୁ, କିଛି ପରିମାଣରେ ପାଣି ଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବେ ଭଲସେ, ପୁରା ପେଷ୍ଟ ଯେମିତି ହେଇଯିବ ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ସେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆମର କଟା ପିଆଜ, କଟା ଲଙ୍କା ଏବଂ ଛତୁକୁ ଏଇ ମସଲା ସବୁ ପକାଇକି ଆମେ ଏକତ୍ର ଭାବେ ଭଲସେ ଗୋଳେଇ ନେଇଯିବା। ଏଥିରେ ଆମେ ଦେଖନ୍ତୁ ହଳଦୀ ବି ପକାଇବି। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତାପରେ ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ଗୁଣ୍ଡ ମିଶ୍ରିତ କଲି। ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ମୁଁ ପକାଇ ନେଇଛି, ସୁନ୍ଦର ଲାଗୁଛି ମଧ୍ୟ ଦେଖିବାକୁ। ଏବଂ ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ଏହାକୁ ନା ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ସବୁତକ ଯେଉଁ ସୋରିଷ, ଜିରା, ରସୁଣକୁ ଯେଉଁ ବାଟି ରଖିଥିଲି, ସବୁତକ ମୁଁ ଏଇ ଛତୁ ମଧ୍ୟରେ ପକାଇ ଦେଇ ପୁରା ସବୁ ମିଶ୍ରଣକୁ ଏକା ସାଙ୍ଗରେ ଗୋଳାଗୋଳି କରିଦେବି। ଗୋଳେଇ ଦେଲେ ବଢ଼ିଆ ତା'ର ଫ୍ଲେଭର୍ ବାହାରିଯିବ ଆମର। ଦେଖନ୍ତୁ, ଚିନି ଟିକେ ସ୍ଲାଇଡ଼ ଦେବେ, ଯଦି ଖାଉନାହାନ୍ତି ତାହେଲେ ବି ଚଳିବ। ଦେଖନ୍ତୁ, ଭଲସେ ମୁଁ ଫେଣ୍ଟି ନେଇଯିବି। ପୁରା ଭଲସେ ଏହାକୁ ଗୋଳାଇବା ପରେ ଆପଣ ଦେଖନ୍ତୁ, ଭଲସେ ଗୋଳାଗୋଳି ହେଇଯାଇଛି ନା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଳେଇବା ସମୟରେ ହିଁ ସୋରିଷର ବାସ୍ନାଟା ବହୁତ ବଢ଼ିଆ ଲାଗେ, ଆଉ ଖାଇବାରେ ତ ବହୁତ ପଖାଳ ଭାତ ସହିତ ଉଫ୍। ଚାଲନ୍ତୁ, ତାୱାକୁ ଆମେ ଗ୍ୟାସ୍ରେ ବସାଇଦେବା। ତାୱା ପୁରା ହିଟ୍ରେ ତାତିଯିବା ପରେ ଆମେ ଏଇଠି ସୋରିଷ ତେଲର ବ୍ୟବହାର କରିବା। ଚାହିଁଲେ ଆପଣ ରିଫାଇନ୍ ବି ଅଏଲ୍ ବ୍ୟବହାର କରିପାରିବେ, ମୁଁ ବଟ୍ କିନ୍ତୁ ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ଦେଖନ୍ତୁ, ତେଲ ପୁରା ତାତିଯିବା ପରେ ଆମେ ସେଇ ଯେଉଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଛେ ଛତୁ ମସଲାକୁ ଆମେ ଏଠି ପକାଇଦେବା। ଛତୁରେ ତ ସାଙ୍ଗମାନେ ଜାଣନ୍ତୁ, ଯେତେବେଳେ ତାତି ତାତି ଆସିବ ସେଠୁ ପାଣି ବାହାରିବ ଆମର। ତ ସିଝିବା ପାଇଁ ଟିକେ ଆମେ ଏଟାକୁ ଘୋଡ଼େଇ ଦେବା, ତାଠୁ ପାଣି ବି ମଧ୍ୟ ବାହାରିବ। ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ, ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ମାନେ ପିତିପାତିଆରେ ଆମେ ଓଲଟ ପାଲଟ କରିକି ୟାକୁ ଫ୍ରାଏ କରି ଚାଲିଥିବା। ଦେଖନ୍ତୁ, ମୁଁ ପକାଇକି ସୁନ୍ଦର ଭାବେ ତାକୁ ପୁରା ଫେଲେଇ ଦେଇଛି। ତାପରେ ଗୋଟେ ଢକ୍କନରେ ମୁଁ ତାକୁ ଘୋଡ଼େଇ ଦେବି। ଟିକେ ହାଲକା ସିଝିବ ନା, ସିଝିବା ଭିତରେ ମଧ୍ୟ ତାଠୁ ବହୁତ ସାରା ପାଣି ମଧ୍ୟ ଛତୁରୁ ବାହାରିବ। ତାକୁ ସେଥିଲାଗି ହାଇ ଫ୍ଲେମ୍ କରିକି ହିଁ ଗ୍ୟାସଟାକୁ ଜଳେଇବେ। ମଝିରେ ମଝିରେ ଏହାକୁ ପେତିପାତିଆ ମାଧ୍ୟମରେ ଆପଣ ଦେଖନ୍ତୁ ପାଣି ବାହାରି ଯାଇଛି, ତାକୁ ଓଲଟ ପାଲଟ କରୁଥିବେ। ମଝିରେ ମଝିରେ ତାକୁ ଓଲଟ ପାଲଟ ଓଲଟ ପାଲଟ କରି ତାକୁ ଭାଜି ଚାଲିଥିବେ।
ଆପଣ ମଧ୍ୟ ଘରେ ଏଇ ଛତୁ ଭଜାକୁ ପ୍ରସ୍ତୁତ କରନ୍ତୁ। ଆଉ ପଖାଳ ଭାତରେ ଖାଇଲେ ତ ବହୁତ ଟେଷ୍ଟି ଲାଗେ, ମଧ୍ୟ ଶୁଖିଲା ଡ୍ରାଏ ଭାତରେ ମଧ୍ୟ ଖାଇଲେ ବି ବହୁତ ବଢ଼ିଆ ଲାଗେ। ସେମିତି କିଛି ନୁହଁ ଆପଣ, କିନ୍ତୁ ଏଇଟା ଭାତ ସାଙ୍ଗରେ ହିଁ ବହୁତ ଫିଟ୍ ଲାଗେ, ନା କି ରୁଟି ସାଙ୍ଗରେ, ଟିକେ ଭାତ ସାଙ୍ଗରେ। କାରଣ ଯେହେତୁ ଆମର ସୋରିଷ ବଟାଟା ପଡ଼ିଛି ନା, ସେଥିଲାଗି ଆମକୁ ଏଇଟା ଭାତ ସାଙ୍ଗରେ ହିଁ ବହୁତ ଟେଷ୍ଟି ଲାଗେ। ଆମର ତ ପ୍ରାୟ ଛତୁ ଆସିଲେ ମୋର ଫେଭରାଇଟ୍ ଭଜା ଏଇଟା। ଆପଣମାନେ କେଉଁ ପ୍ରକାର ଭଜା ସବୁ କରୁଛନ୍ତି? ପୁଣି ଆପଣମାନେ ମଧ୍ୟ କେମିତି ଷ୍ଟାଇଲରେ କ'ଣ ଛତୁ ପ୍ରସ୍ତୁତ କରୁଛନ୍ତି, ଆପଣ ମଧ୍ୟ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ନ୍ତୁ, ଆମେ ବି ଦେଖି ଆମେ କିଛି ନୂଆ ରେସିପି ବି ବନେଇ ପାରିବୁ। ଏଇଟା ତ ମୁଁ ଆମ ଘରେ ପ୍ରାୟ ଟାଇମ୍ ପ୍ରସ୍ତୁତ କରେ ଆଉ ମୋର ଫେଭରାଇଟ୍ ବି। ମୁଁ ଏଇଟା କଲେ ମାତ୍ର ମୁଁ ପଖାଳ ଭାତରେ ହିଁ ଖାଏ। ତ ଆପଣମାନେ ମଧ୍ୟ ବନାନ୍ତୁ ଆଉ କେମିତି ଲାଗୁଛି ଖାଇକିରି ମୋତେ ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମଝିରେ ଆଉ ଟିକେ ମୁଁ ସ୍ଲାଇଟ୍ ତେଲ ଦେଲି। ଆଉ ହେଇପାରିବ ଯଦି ସବୁ ସାଙ୍ଗମାନଙ୍କ ମଧ୍ୟରେ ଆପଣମାନଙ୍କ ଯେଉଁ ଯେଉଁ ଗ୍ରୁପରେ ଆପଣ ଆଡ଼୍ ହେଇକି ଅଛନ୍ତି ତ ସେୟାର କଲେ ମୁଁ ଟିକେ ଜଷ୍ଟ ହାଲକାରେ ଆଗକୁ ବଢ଼ିବାକୁ ଚାହେଁ। ତ ଆପଣମାନଙ୍କର ସାଥ ଯଦି ରହେ ତାହେଲେ ମୁଁ ଆଗକୁ ୟୁଟ୍ୟୁବ୍ ଚ୍ୟାନେଲରେ ଧୀରେ ଧୀରେ ବଢ଼ିବାକୁ ଚାହୁଁଛି। ଆପଣ ମୋର ସବସ୍କ୍ରାଇବ୍କୁ ବଢ଼ାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଏଇ ଛତୁ ଭଜାକୁ ଖାଇ ଆପଣ ମନୋରଞ୍ଜନ କରନ୍ତୁ। ଆମର ସବୁ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟାକୁ ମୁଁ ରୋଷ୍ଟ କରିକି ଭାଜୁଛି। ଯେହେତୁ କଞ୍ଚା ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି, ଏଇଟା ଟିକେ ସୋରିଷଟା ପୁରା ଡ୍ରାଏ ହେଲେ ହିଁ ଆର ବାସ୍ନା, ଟେଷ୍ଟ ସବୁ ବଢ଼ିଆ ବାହାରିବ। ତ ଆପଣ ପୁରା ଏଇଟାକୁ ପୁରା ରୋଷ୍ଟେଡ଼ ରୋଷ୍ଟେଡ଼ କରିକି ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆପଣ ମୁଁ କହୁଛି ଫିର୍ ବି ମୋର ଯେହେତୁ ଛତୁଟା ମୋର ବହୁତ ଫେଭରେଟ୍, ସେଥିଲାଗି ମୁଁ କହିଲା ଟାଇମ୍ରେ ବି ମୋତେ ପୁଣି ଖାଇବାକୁ ମନ ହେଉଛି। ବନେଇ ବନେଇ ମୋତେ ଖାଇବାକୁ ମନ ହେଇଗଲାଣି। ପୁରା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିନେବା, କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଟାକୁ ପଖାଳ ଭାତ ସାଇଡ଼୍ରେ ଖାଲି ରଖିଦେବେ, ଆହ, ପାଟିରୁ ଟାକରା ମାରିକି ଯାବ ଲାଳ ଖସିଯିବ ଆପଣଙ୍କର ଭାତ ଖାଇବା ସହିତ। ଆପଣ ମୋର ଏଇ ରେସିପିଟାକୁ ସବୁବେଳେ ମନେ ରଖିବେ। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ, ସମସ୍ତ ପରିବାରକୁ ଖୁଆନ୍ତୁ ଆଉ ସମସ୍ତେ କ'ଣ କହିଲେ ମୋତେ ମତାମତ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ସାଙ୍ଗମାନେ। Thank you, thank you, love you all.